ଗଜପତି ଜିଲ୍ଲା ବନ ବିଭାଗ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଗୋସାଣୀ ବ୍ଲକ ଅନ୍ତର୍ଗତ ଉପରଡ଼ା ସରକାରୀ ଟିଏମ୍ ହାଇସ୍କୁଲଠାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହେନ୍ଦ୍ରାଚଳ ବନ ବିଭାଗର ରେଞ୍ଜ ଅଫିସର, ଅଭିଭାବକ, ବୁଦ୍ଧିଜୀବୀ, ସମାଜସେବୀ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସମୟରେ ପୃଥିବୀରେ ଭୟଙ୍କର ଭାବରେ ନଷ୍ଟ ହେଉଥିବା ପ୍ରାକୃତିକ ପରିବେଶକୁ ରକ୍ଷା କରିବା ଦିଗରେ ବୃକ୍ଷରୋପଣର ଆବଶ୍ୟକତା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ପ୍ରଚୁର ପରିମାଣରେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା ଆବଶ୍ୟକ ରହିଛି ବୋଲି ଆଲୋକପାତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଫରେଷ୍ଟର ଓ ତାଙ୍କ ଟିମ୍ ସହ ବିଦ୍ୟାଳୟର Junior Red Cross, Eco Club, ଶକ୍ତି କ୍ଲବ ଓ ଯୁବ କ୍ଲବର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ମିଳିତ ଭାବେ ସ୍କୁଲ ପରିସରରେ ଶତାଧିକ ବୃକ୍ଷରୋପଣ କରିଥିଲେ। ଏଥିସହ କାର୍ଯ୍ୟକ୍ରମରେ ତତ୍ସମ୍ପର୍କିତ ଏକ ରଚନା ଲିଖନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଗଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧର୍ମାରାଓ ବୃକ୍ଷରୋପଣର ଆବଶ୍ୟକତା, ଉପାଦେୟତା ଓ ସଂରକ୍ଷଣ ବିଷୟରେ ଆଲୋଚନା କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ କରିବା ନେଇ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ।
ବିଦ୍ୟାଳୟରେ 77ତମ ବନ ମହୋତ୍ସବ ମହା ଆଡ଼ମ୍ବରର ସହିତ ପାଳନ କରାଗଲା। ଏହି ଉତ୍ସବରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ତରଫରୁ ଆମର ରେଞ୍ଜର ମହୋଦୟ ଏବଂ ଫରେଷ୍ଟର ମହୋଦୟ, ତତ୍ସହିତ ତାଙ୍କର ଅନ୍ୟାନ୍ୟ ସହକର୍ମୀ ବି ଯୋଗଦାନ କରିଥିଲେ। ତତ୍ସହିତ ଆମ ବିଦ୍ୟାଳୟର ଯେଉଁ ବିଭିନ୍ନ ପ୍ରକାର ବିଭାଗ ରହିଛି, Eco Club, Energy Club, Youth and Eco Club and JRC, Scout ଇତ୍ୟାଦି ଇତ୍ୟାଦି ବିଭାଗ ତରଫରୁ ମଧ୍ୟ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ସୁନ୍ଦର ଭାବେ ଆୟୋଜନ କରିଥିଲୁ। ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟରେ ବି ତାଙ୍କର ଗୋଟେ ଟିମ୍ ଆସିଥିଲେ। ସେଇ ଟିମ୍ ମଧ୍ୟ କିଛି ମେଡ଼ିସିନାଲ୍ ପ୍ଲାଣ୍ଟସ୍ ଆଣ୍ଡ ଅନ୍ୟାନ୍ୟ ସୁନ୍ଦରୀ ଗଛ ବୃକ୍ଷରୋପଣ କରିଥିଲେ। ତତ୍ସହିତ ଆମର ବନ ବିଭାଗ ତରଫରୁ ଆମର ଯେଉଁ ଏସେ କମ୍ପିଟିସନ୍ ବି କରାଯାଇଥିଲା ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ। ତେଣୁ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ବନ ବିଭାଗ ତରଫରୁ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାଯାଇଥିଲା, ଯେଉଁ ପିଲା ଭଲ ପ୍ରଦର୍ଶନ କରିଥିଲେ। ଏହି ବର୍ଷ ଯେଉଁ 77ତମ ବଣ ମହୋତ୍ସବର ମୁଖ୍ୟ ଥିମ୍ ଥିଲା "ଗଛ ଲଗାଅ, ପୃଥିବୀକୁ ବଞ୍ଚାଅ"। ସେହି ଉଦ୍ଦେଶ୍ୟ ନେଇକି ଆମେ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲୁ। ତେଣୁ ମୁଁ ଧନ୍ୟବାଦ ଦେବି ଆମର ବନ ବିଭାଗ କର୍ମଚାରୀ ମହୋଦୟଙ୍କୁ, ତତ୍ସହିତ ଧନ୍ୟବାଦ ଦେବି ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ତତ୍ସହିତ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ଏହି ବିଦ୍ୟାଳୟ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଅବସରରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଦେବଗିରି ବନାଞ୍ଚଳ ତରଫରୁ ଟିଏମ୍ ହାଇସ୍କୁଲରେ ବନ ମହୋତ୍ସବ ସପ୍ତାହ ପାଳନ କରାଗଲା। ଏଥିରେ ଆମର Energy Club, Junior Red Cross ଆଉ ତାଙ୍କର ପାଖାପାଖି 200 ପିଲା ଯୋଗ ଦେଇଥିଲେ। ଆଉ ଟୋଟାଲ୍ ପାଖାପାଖି ମେଡ଼ିସିନାଲ୍ ଗଛ, ନିମ, କରଞ୍ଜ ଆଉ ଆମର ଫ୍ରୁଟ୍ ବିୟରିଂ ସୀତାଫଳ, ଜାମୁ ଏଗୁଡ଼ା ସବୁ ଲଗାହେଲା। ପାଖାପାଖି 50ଟା ଗଛ ବୃକ୍ଷରୋପଣ କରାଗଲା। ଆଉ ପିଲାମାନଙ୍କୁ ଦାୟିତ୍ୱ ଦିଆଗଲା ଯେ ବିଭିନ୍ନ ଶ୍ରେଣୀ ହିସାବରେ, ଧରନ୍ତୁ ସପ୍ତମ କ୍ଲାସ୍ର ଗୋଟେ ଗଛ, ଦୁଇଟା ଗଛ ନେଲେ, ଅଷ୍ଟମ କ୍ଲାସ୍ରେ, ନବମ କ୍ଲାସ୍ରେ ଏହାର ରକ୍ଷଣାବେକ୍ଷଣ କରିବେ ଏବଂ ରିପୋର୍ଟ ପ୍ରଦାନ କରିବେ ଆମର ହେଡ଼ମାଷ୍ଟର ସାର୍ଙ୍କୁ ଯେ ପ୍ରତି ମନ୍ଥଲି ଯେ ଗଛର କେୟାର ଠିକ୍ ହେଲା କି ନାହିଁ। ଯଦି ଇନ୍ କେସ୍ ଗଛର କିଛି କାଜୁଆଲିଟି ହେଲା, ଆମ ବନାଞ୍ଚଳ ତରଫରୁ ଆମେ ଆଉ ଥରେ ଯୋଗାଇ ଦେବୁ, ରିପ୍ଲେସମେଣ୍ଟ କାଜୁଆଲିଟି କରିପାରିବୁ। ଆଉ ମୁଁ ସର୍ବସାଧାରଣଙ୍କୁ ଏତିକି କହୁଛି ଯେ ଆମ ଦେବଗିରି ରେଞ୍ଜ ତରଫରୁ 1,30,000 6 ମନ୍ଥ ଡିଷ୍ଟ୍ରିବ୍ୟୁସନ୍ ସିଡଲିଂ ପାଳନ, ଡିଷ୍ଟ୍ରିବ୍ୟୁସନ୍ ସିଡଲିଂ ଆମର କରାଯାଇଛି ବିଭିନ୍ନ ନର୍ସରୀରେ। ଆଉ ସର୍ବସାଧାରଣଙ୍କୁ କେବଳ ଆଧାର କାର୍ଡ଼ ହେଉ କି ଭୋଟ ପରିଚୟ ପତ୍ର ହେଉ, 1 ଟଙ୍କା ଦେଇକି ଗୋଟେ ଗଛ ନେଇପାରିବେ। ପାଖାପାଖି 60 ଭେରାଇଟି ଗଛ କରାଯାଇଛି ଡିଷ୍ଟ୍ରିବ୍ୟୁସନ୍ ସିଡଲିଂରେ। ଆମ୍ବ, ନିମ୍ବ, କରଞ୍ଜ, ହରିଡ଼ା, ବାହାଡ଼ା, ଅଁଳା, ଜାମୁ, ପଣସ ଆଉ ବିକ୍ସା ଆଉ ଫଣଫଣା, ଏମିତି ବହୁତ ଗଛ କରାଯାଇଛି।
ବହୁତ ରେବତୀପତି। ମୁଁ ଦଶମ ଶ୍ରେଣୀ ଛାତ୍ର। ମୁଁ ଟିଏମ୍ ହାଇସ୍କୁଲ ଉପରଡ଼ା ସ୍କୁଲରେ ପଢ଼ୁଅଛି। ଆମ ସ୍କୁଲରେ ଆଜି ମହା ଆଡ଼ମ୍ବରରେ ବୃକ୍ଷରୋପଣ ବା ବନ ମହୋତ୍ସବ କରାଯାଇଥିଲା। ଏଥିରେ ବନ ମହୋତ୍ସବ ଫରେଷ୍ଟ ଅଫିସର୍ସ ଆଉ ପ୍ରଧାନ ଶିକ୍ଷକ ସହିତ ସହଶିକ୍ଷୟିତ୍ରୀ ସମସ୍ତେ ମିଶି ଆମେ ସମସ୍ତେ ବୃକ୍ଷରୋପଣ କଲୁ। ମହା ଆଡ଼ମ୍ବରରେ ଏହି ବୃକ୍ଷରୋପଣ କରାଗଲା ଏବଂ ଆମେ ଶପଥ ପାଠ କଲୁ ଯେ ଏହି ବୃକ୍ଷରୋପଣକୁ କେତେ ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏହି ବୃକ୍ଷକୁ ବଞ୍ଚାଇ ଆମ ପୃଥିବୀକୁ ମଧ୍ୟ ବଞ୍ଚାଇବୁ। ପୃଥିବୀକୁ ବଞ୍ଚାଇ ଲୋକମାନଙ୍କୁ ବଞ୍ଚାଇ ଆହୁରି ଅନ୍ୟ ଅଧିକରୁ ଅଧିକ ଗଛ ରୋଇବାକୁ ଚେଷ୍ଟା କରିବୁ। ଏଥିପାଇଁ ଆମେ ଶପଥ ନେଉଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।